ପ୍ଲାଟୋ ଥିଲେ ସକ୍ରେଟିସଙ୍କ ପ୍ରତିଷ୍ଠିତ ଛାତ୍ର ଏବଂ ଅନୁଗାମୀ। ଗ୍ରୀକର ଯେଉଁ ଅନୁଷ୍ଠାନଗୁଡ଼ିକ କ୍ଷମତା ଏବଂ ଅଧିକାର ଧାରଣ କରିଥିଲେ, ସେହି ଅନୁଷ୍ଠାନଗୁଡ଼ିକୁ ପ୍ଲାଟୋ ଘୃଣା କରୁଥିଲେ। ପ୍ଲାଟୋ ଏକ ପ୍ରଶ୍ନ ରଖୁଥିଲେ ଏବଂ ସମସ୍ତ ପ୍ରକାର ସମ୍ଭାବ୍ୟ ଉତ୍ତର ଦେବାକୁ ଚେଷ୍ଟା କରୁଥିଲେ ଏବଂ ସତ୍ୟର ନିକଟତମ ଉତ୍ତର ଖୋଜିବାକୁ ଚେଷ୍ଟା କରୁଥିଲେ। ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକ ଦ ରିପବ୍ଲିକରେ ପ୍ଲାଟୋ ଏକ ସମାଜ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ସମାଜକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। କୃଷକ, କାରିଗର ଏବଂ ବଣିକମାନେ ନିମ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ସୈନିକମାନେ ଦ୍ୱିତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ ଏବଂ ସର୍ବୋଚ୍ଚ ଶ୍ରେଣୀରେ ବୁଦ୍ଧିଜୀବୀ ଅନ୍ତର୍ଭୁକ୍ତ ଥିଲେ, ଯେଉଁମାନେ କି ସମସ୍ତ ରାଜନୈତିକ କ୍ଷମତା ପାଉଥିଲେ। ଆରିଷ୍ଟଟଲ ପ୍ଲାଟୋଙ୍କ ଛାତ୍ର ଥିଲେ। ଆରିଷ୍ଟଟଲ କହିଥିଲେ ଯେ କୌଣସି ତର୍କକୁ ଗ୍ରହଣ କରିବା ପୂର୍ବରୁ ପ୍ରତ୍ୟେକ ତର୍କକୁ ଯୁକ୍ତିଯୁକ୍ତ ଭାବେ ପରୀକ୍ଷା କରିବା ଉଚିତ। ଚିକିତ୍ସା ବିଜ୍ଞାନ, ଜୀବବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନରେ ଆରିଷ୍ଟଟଲଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ଆରିଷ୍ଟଟଲ ଗୋଲ୍ଡେନ୍ ମିନ୍ ନୀତିରେ ବିଶ୍ୱାସ କରୁଥିଲେ, ଯାହା ଅତ୍ୟଧିକ ବିଳାସ କିମ୍ବା ଆତ୍ମ ଅସ୍ୱୀକାର ନୁହେଁ। ଆରିଷ୍ଟଟଲ ଚାହୁଁଥିଲେ ସରକାର ଉଚ୍ଚ ଶ୍ରେଣୀ ଏବଂ ଗଣତନ୍ତ୍ରର କିଛି ବିନ୍ଦୁ ମଧ୍ୟରେ ଆଧାରିତ ହେବା ଉଚିତ। ସଫିଷ୍ଟର ଅର୍ଥ ହେଉଛି ଯେଉଁମାନେ ଜ୍ଞାନୀ। ସଫିଷ୍ଟମାନେ ଆଧୁନିକ ଶିକ୍ଷକ ଭଳି ଯୁବଗୋଷ୍ଠୀଙ୍କୁ ବିଭିନ୍ନ ବିଷୟ ଶିକ୍ଷା ଦେଇଥାନ୍ତି। ସଫିଷ୍ଟମାନେ ଗ୍ରୀସ ଦେଶର ପରିବର୍ତ୍ତନ ପାଇଁ ରାଜନୈତିକ ଓ ସାମାଜିକ ସମସ୍ୟାର ଆଲୋଚନା ମଧ୍ୟ କରୁଥିଲେ। ସଫିଷ୍ଟମାନେ ସମ୍ପୂର୍ଣ୍ଣ ସତ୍ୟ ଉପରେ ବିଶ୍ୱାସ କରୁଥିଲେ। ସେମାନଙ୍କ ମତରେ man is the measure of all things. ସମସ୍ତ ଜିନିଷର ଉପାୟ ହେଉଛି ମଣିଷ। ଜଣେ ମହାନ ରୋମାନ ଥିଙ୍କରଙ୍କ ମତରେ ସଫିଷ୍ଟମାନେ ଦର୍ଶନ ଶାସ୍ତ୍ରକୁ ସ୍ୱର୍ଗରୁ ମଣିଷମାନଙ୍କ ମଧ୍ୟକୁ ଆଣିଛନ୍ତି। ଗ୍ରୀକମାନେ ସାହିତ୍ୟକୁ ଭଲ ପାଉଥିଲେ ଏବଂ ସାହିତ୍ୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିଲେ। ସାହିତ୍ୟ କ୍ଷେତ୍ରରେ ଗ୍ରୀସରୁ ଆସିଥିବା ଉପହାରଗୁଡ଼ିକରେ ଉପନ୍ୟାସ, କବିତା, ନାଟକ ଏବଂ ଇତିହାସ ଅନ୍ତର୍ଭୁକ୍ତ। ହୋମରଙ୍କ ଦ୍ୱାରା ରଚିତ ଇଲିଆଡ ଏବଂ ଓଡାଇସିୟସ୍ ଦୁନିଆର ସର୍ବୋତ୍ତମ ଉପନ୍ୟାସ ମଧ୍ୟରେ ସ୍ଥାନ ପାଇପାରିଛି। ଇଲିଆଡ ହେଉଛି ଏସିଆନ୍ ମାଇନରର ପଶ୍ଚିମ ଉପକୂଳରେ ଥିବା ଟ୍ରୟ ସହରର ଅବରୋଧ ଏବଂ ବିନାଶର କାହାଣୀ। ଓଡାଇସିୟସ୍ ଉପନ୍ୟାସ ଗ୍ରୀକ୍ ହିରୋ ଓଡାଇସିୟସଙ୍କ ଦୁଃସାହସିକ କାର୍ଯ୍ୟ ଏବଂ ଗୃହ ପ୍ରତ୍ୟାବର୍ତ୍ତନ କାହାଣୀକୁ ବର୍ଣ୍ଣନା କରେ। ଏହି ଉପନ୍ୟାସଗୁଡ଼ିକୁ ଗ୍ରୀକମାନେ ସେମାନଙ୍କର ସାଧାରଣ ସମ୍ପତ୍ତି ଭାବେ ବିବେଚନା କରୁଥିଲେ, ଯାହା ଏକତା ଅନୁଭବ କରାଇ ସେମାନଙ୍କୁ ଏକତ୍ର ବାନ୍ଧିବାରେ ସାହାଯ୍ୟ କରୁଥିଲା। କ୍ଷୁଦ୍ର ଗ୍ରୀକ୍ କବିତାଗୁଡ଼ିକୁ ଲାଇରିକ୍ସ କୁହାଯାଉଥିଲା, କାରଣ ସେଗୁଡ଼ିକ ବୀଣାର ସଙ୍ଗୀତରେ ଗାନ କରାଯାଉଥିଲା। ମହାନ ମହିଳା କବି ସଫୋ ପ୍ରେମ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ଗୀତିକାର ଏବଂ କବିମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ପିନ୍ଦର, ଯିଏକି ବିଜେତା ଆଥଲେଟ୍ସଙ୍କୁ ସମ୍ମାନିତ କରିବା ପାଇଁ କବିତା ଲେଖିଥିଲେ। ଭଗବାନ ଡାୟୋନିସସଙ୍କ ସମ୍ମାନାର୍ଥେ ଆୟୋଜିତ ଉତ୍ସବର ଏକ ଅଂଶ ଭାବରେ ବିଭିନ୍ନ ନାଟକ ପ୍ରକୃତରେ ମଞ୍ଚସ୍ଥ କରାଯାଉଥିଲା। ଦିନ ସମୟରେ ଟ୍ରାଜିକ୍ ନାଟକ ବା ଦୁଃଖଦ ନାଟକ ମଞ୍ଚସ୍ଥ ହେଉଥିଲା ଏବଂ ସନ୍ଧ୍ୟା ସମୟରେ ବ୍ୟଙ୍ଗାତ୍ମକ ନାଟକ ମଞ୍ଚସ୍ଥ ହେଉଥିଲା। ନାଟକଗୁଡ଼ିକର ମଞ୍ଚସ୍ଥତା ପାଇଁ ଓପେନ୍ ଏୟାର ଥିଏଟର ଖୋଲାଯାଇଥିଲା, ଯେଉଁଠାରେ ହଜାର ହଜାର ଲୋକ ଏକତ୍ର ହୋଇ ନାଟକ ଦେଖିପାରୁଥିଲେ। ଗ୍ରୀକ୍ ଟ୍ରାଜେଡିର ପ୍ରତିଷ୍ଠାତା ଥିଲେ ପ୍ରୋମେଥିୟସ୍ ବାଉଣ୍ଡର ଲେଖକ ଏଇସ୍ଚାଇଲୁସ୍। ଗ୍ରୀକ୍ ଟ୍ରାଜେଡିଆନମାନଙ୍କ ମଧ୍ୟରୁ ସଫୋକ୍ଲିସଙ୍କୁ ଜଣେ ମହାନ ଟ୍ରାଜେଡିଆନ ବୋଲି ବିବେଚନା କରାଯାଏ। ସେ ଓଏଡିପସ୍ ରେକ୍ସ, ଆଣ୍ଟିଗନ୍ ଏବଂ ଇଲେକ୍ଟ୍ରା ଲେଖିଥିଲେ, ଯାହା ଆଜି ବି ସାରା ବିଶ୍ୱରେ ପ୍ରଶଂସିତ। ୟୁରିପାଇଡିସ୍ ହେଉଛନ୍ତି ଜଣେ ମହାନ ଟ୍ରାଜେଡିର ଗୁରୁ, ଯିଏକି ଯୁଦ୍ଧକୁ ନିନ୍ଦା କରୁଥିଲେ ଏବଂ କ୍ରୀତଦାସ ଏବଂ ସାଧାରଣ ଲୋକଙ୍କ ପ୍ରତି ସହାନୁଭୂତି ଦେଖାଉଥିଲେ। ୟୁରିପାଇଡିସଙ୍କ ଏକ ଜଣାଶୁଣା ନାଟକ ହେଉଛି ତ୍ରାଜୋନୋମେନ୍। ଗ୍ରୀକ୍ ହାସ୍ୟାତ୍ମକ ନାଟକର ଗୁରୁ ହେଉଛନ୍ତି ଏରିଷ୍ଟୋଫେନ୍ସ। ହେରୋଡୋଟସଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ହେରୋଡୋଟସ୍ ପ୍ୟାରିସ୍ ଯୁଦ୍ଧ ଏବଂ ନିକଟ ପୂର୍ବ ଯାତ୍ରା ବିଷୟରେ ଏକ ଆକର୍ଷଣୀୟ ବିବରଣୀ ପ୍ରଦାନ କରିଥିଲେ। ଥୁସାଇଡାଇଡିସ୍ ବିଶ୍ୱକୁ ପ୍ରଥମ ବିଜ୍ଞାନ ସମ୍ବନ୍ଧୀୟ ଇତିହାସ ପ୍ରଦାନ କରିଥିଲେ। ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପେଲୋପନେସିଆନ୍ ଯୁଦ୍ଧ ଉପରେ ଥିଲା, ଯାହାକି ଆଥେନ୍ସ ଏବଂ ସ୍ପାର୍ଟା ମଧ୍ୟରେ ହୋଇଥିଲା। ପ୍ଲୁଟାର୍ଚ ତାଙ୍କର ପ୍ରସିଦ୍ଧ ଜୀବନୀ ଲାଇଭ୍ସ ଅଫ୍ ଇଲଷ୍ଟ୍ରିୟସ୍ ମେନ୍ ପାଇଁ ଜଣାଶୁଣା।